କାହିଁ କେତେ ଦୂର ଲମ୍ବି ଯାଇଛି। ଚେଷ୍ଟା କରିବି କୂଳ କିନାରା ପାଉନି, କିନ୍ତୁ ମୋ ଭାବନାର ଦିନେ ଶେଷ ହବ ଏ ବିଶ୍ୱାସ ମୋର ଅଛି। ମୋ ଭାବନାର ସେଇ କୂଳରେ ଦିନେ ମୁଁ ପହଞ୍ଚିବି, ଏତକ ବିଶ୍ୱାସ ତମମାନେ ମୋ ଉପରେ ରଖ।
ଏ ମା, ବାବୁଙ୍କ ସହିତ କଥା ହଉ ତ, ମୁଁ ଯାଉଛି ବାବୁଙ୍କ ଆଟାଚି ନେଇକି ଆସିବି।
ନାଇଁ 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 ମଉସା, ମୁଁ ନିଜେ ଯାଇ ନେଇ ଆସିବି।
ମନ ଊଣା କରନି ବାବୁ, ବାବୁମାନଙ୍କ ପାଇଁ ଏମିତି ସବୁ କାମ କରିବାର ଅଭ୍ୟାସ ମୋର ପିଲାବେଳୁ ଅଛି।
ତମେ କଣ କହୁଛ?
ଭାବିବି ଆଉ କଣ? ତମେ ଯେମିତି ଆସି ଏ ଗାଁରେ ପହଞ୍ଚିବା ସତ୍ୟ, ଠିକ ସେମିତି ତମେ ଆଜି ଗାଁ ଛାଡ଼ି ଚାଲିଯିବ, ଏ କଥାଟା ନିରାଟ ସତ୍ୟ।
ଗାଁରୁ ନୁହେଁ, ମୁଁ ଏବେ ତମ ଘରୁ ଯିବା ପାଇଁ ବାହାରିଛି।
ବାବୁ, ବାଟୋଇଟି ପାଇଁ ରାସ୍ତାକଡ଼ରେ ବର ଅଛି ଯାହା ଜଣେ ଅପରିଚିତ ମଣିଷ ପାଇଁ ଆମକୁ ଆଶ୍ରୟ ନେବାଟା ବି ଠିକ ସେଇଆ।
ମୁଁ କଣ ତମ ପାଇଁ ଅପରିଚିତ ଅଛି?
ଅତିଥିଙ୍କୁ ପରିଚିତ ମନେକରି କୌଣସି ସମ୍ପର୍କ ଯୋଡ଼ି ବସିଲେ ତାହା କଣ ସ୍ଥିର ସମ୍ପର୍କ ହୁଏ?
ମୁଁ କିନ୍ତୁ ସେମିତି ଗୋଟେ ସମ୍ପର୍କ ସୃଷ୍ଟି କରିବାକୁ ଇଚ୍ଛା କରେ। ଏଇ ନିଅ, ଏଇଟା ହଉଛି ମୋର ଠିକଣା। ଯେତେବେଳେ ଚାହିଁବ ଟାଉନ ଯାଇ ମତେ ଦେଖା କରି ଆସିବ, ହେଲା?
ତାମାନେ ତମେ କଣ କେବେ ବି ଆମ ଘରକୁ ଆସିବନି?
ସମାଜ ସେବା କରୁଥିବାରୁ ତ ବିଳମ୍ବ ହେଇପାରେ, ମାତ୍ର ତମ ପାଖକୁ ମୁଁ ଦିନେ ଦିନେ ଆସିବି, ମୁଁ ତମ କଥା ଦଉଛି।
କଥା ଦଉଛି। ଏଇ ମାତ୍ର ଦୁଇଟି ଶବ୍ଦକୁ ପୁଞ୍ଜି କରି ଅପେକ୍ଷା କରି ଚାହିଁ ବସିଥିଲା ବେଳେ ବାବୁ ମୁଁ ଠକିଯିବିନି ତ?
ନା, ସେମିତି ଆଶଙ୍କା ମଧ୍ୟରେ ଆଣିବା ଆଦୌ ଉଚିତ ନୁହେଁ। ତମକୁ ଠକିଲେ ମୁଁ ଭଗବାନ ପାଖରେ ଅପରାଧୀ ହେଇଯିବିନି?
କିନ୍ତୁ ବାବୁ,
ଏ ବିଧାନକୁ ତମେ ନୂଆ ଜୀବନ ଦେଇଛ। ତା ହେଇନଥିଲେ ଏ ଦୁନିଆରେ ତମ ଆଜି ବଞ୍ଚି ଯାଇଥାନ୍ତି।
ଏବେ ସବୁ ଅସତ କଥା କଣ ତୁଣ୍ଡରେ ଧରନ୍ତି?
ଇଚ୍ଛା କରିନି, ସତ କଥା ଆପେ ଆପେ ତୁଣ୍ଡରୁ ବାହାରି ଆସୁଛି।
ମାନେ?
କାର ଚଲେଇ ଯାଉଥିଲା ବେଳେ ହାଇ ବ୍ଲଡ ପ୍ରେସର ଯୋଉ ଗଛରେ ପିଟି ମୁଁ ଚେତା ହରାଇ ପଡ଼ିଲି। ତମ ବାବୁଙ୍କ ଭଳି ଦେବତୁଲ୍ୟ ଲୋକ ମୋତେ ଉଦ୍ଧାର କରିନଥିଲେ ମୁଁ ତମ ପାଖରେ ପହଞ୍ଚିଥାନ୍ତି କେମିତି? ନିକଟ ମଫସଲର ଅବହେଳିତ ସ୍ୱାସ୍ଥ୍ୟ କେନ୍ଦ୍ର, ଯୋଉ ଡାକ୍ତର କମ୍ପାଉଣ୍ଡର ନିଜ କର୍ତ୍ତବ୍ୟ କରିବା କୁଣ୍ଠା ପ୍ରକାଶ କରନ୍ତି, ସେଠି 4 ଦିନ 4 ରାତି ନିଜକୁ ଏକାକାର କରି ମଶା ମାଛିମାନଙ୍କ ଅତ୍ୟାଚାର ସହି ତମେ ମୋ ସେବା କରିବାକୁ ଟିକେ ବି ହେଳା କରିନ। ଡାକ୍ତରଖାନା ନିଜ ଘରକୁ ଆଣି 6 ଦିନ 6 ରାତି ଅନିଦ୍ରା ହେଇ ମୋ ସେବା କରିବା ଟିକେ ବି କୁଣ୍ଠା ପ୍ରକାଶ କରିନ। ଏ ଦୃଷ୍ଟିରୁ ଏ ଜୀବନଟା ତମର ନୁହେଁ ତ କାହାର?
ବାବୁ, ବିପଦରେ ପଡ଼ିଥିବା ଲୋକମାନଙ୍କୁ ସାହାଯ୍ୟ କରିବା, ଅସହାୟ ଲୋକମାନଙ୍କୁ ସାହା ହେବା ଆଉ ଅତିଥିମାନଙ୍କର ସତ୍କାର କରିବା, ଏସବୁ ତ ହଉଛି ମଣିଷର ଧର୍ମ ଆଉ କର୍ମ। ମୁଁ ତ କେବଳ ମୋ କର୍ତ୍ତବ୍ୟ ପାଳନ କରିଛି।
କିନ୍ତୁ ସେ କର୍ତ୍ତବ୍ୟରେ ଆନ୍ତରିକତା ଥିଲା, ପରକୁ ନିଜର କରିବାର ସ୍ନେହ ଭଲ ପାଇବା ଥିଲା। କଣ ମୋ ଅନୁଭବ ମିଛ?
ନା, ସତ।
ତେଣୁ ନ୍ୟାୟ ତ ଏ ଜୀବନଟା ତମର, ଏଥିରେ କାହାରି ବି ଅଧିକାର ନାହିଁ। ଏ 10 ଦିନ ଭିତରେ ଆମ ଭିତରେ ଯୋଉ ସମ୍ପର୍କ ସୃଷ୍ଟି ହେଇଛି, ମୁଁ ତାକୁ ସାମାଜିକ ସ୍ୱୀକୃତି ଦେବା ପାଇଁ ଚାହେଁ।
କିନ୍ତୁ ବାବୁ, ତମେ ହଉଛ ଏକ ସମ୍ଭ୍ରାନ୍ତ ବଂଶର ଉତ୍ତରଦାୟକ। ବଂଶ ପରମ୍ପରା କାହିଁ କେତେ ଉପରେ। ଏ ସମାଜର ନୀତି ନିୟମ ଶୃଙ୍ଖଳାକୁ ଆଧାର କରି ଏମିତି ଗୋଟେ ସମ୍ପର୍କ ସ୍ଥାପନା କରିବା ପାଇଁ ତମ ପରିବାର ଲୋକମାନେ କଣ କେବେ ରାଜି ହେବେ? ତମ ପରିବାର କଣ ଝଡ଼ ଉଠିବନି? ସେତେବେଳେ ତମେ କଣ କରିବ ବାବୁ?
ମୋ ପ୍ରେମକୁ ସାକାର କରିବାକୁ ଦରକାର ପଡ଼ିଲେ ମୁଁ ଭୁଲିଯିବି ପରିଚୟ ଖାନଦାନକୁ।
ବାବୁ,
ବଂଶ ଆଭିଜାତ୍ୟକୁ ନିଜ ହାତରେ ଜାଳି ପୋଡ଼ି ଭସ୍ମ କରିଦେବି। ବିନା ଦ୍ୱିଧାରେ ମୋ ଆତ୍ମୀୟ ସ୍ୱଜନ ଠାରୁ ମୁଁ ନିଜକୁ ଦୂରେଇ ଦେବି।
କିନ୍ତୁ ଏଇଟା ନିହାତି ଅନ୍ୟାୟ ବାବୁ।
ସେ ନ୍ୟାୟ ଅନ୍ୟାୟ ମୋ ପାଖରେ ତୁଚ୍ଛ। ମତେ ଖାଲି ଏତିକି କୁହ, ସେତେବେଳେ ତମେ ମୋ ହାତ ଛାଡ଼ି ଉଡ଼ିଯିବନି ତ?
ଯେତେବେଳେ ମୁଁ ଏ ଦୁନିଆରେ ପାଦ ଦେଲି, ସେତେବେଳେ ମୋ ପାଦ ତଳର ମାଟି ମୋତେ ଧିକ୍କାର କରୁଥିଲା। ଆଉ ଯେତେବେଳେ ମୁଁ ଏ ଦୁନିଆକୁ ଭଲ ଭାବରେ ଆଖି ପୁରେଇ ଦେଖିଲି, ସେତେବେଳେ ଅନୁଭବ କଲି ମୁଁ ହଉଛି ଯନ୍ତ୍ରଣାରେ ଜର୍ଜରିତ ହଉଥିବା ଗୋଟେ ଅସହାୟ ଡେଣା କଟା ଚଢ଼େଇ, ଯୋଉ ଯନ୍ତ୍ରଣାର କେବେ ବି ଶେଷ ନାହିଁ। ଉଡ଼ିଯିବାର ସମସ୍ତ ଶକ୍ତି ସାମର୍ଥ୍ୟ ମୁଁ ତ ହରେଇ ବସୁଛି, ଆଉ ପୁଣି ଉଡ଼ିଯିବି କୁଆଡ଼େ? ଆଉ ହଁ, ଯଦି କୌଣସି ଦିନ ସମୟର ପ୍ରତିକୂଳ ପବନ ନେଇ ମୋତେ କୋଉଠି ଫିଙ୍ଗି ଦିଏ, ତାହେଲେ ମୁଁ ନିରୁପାୟ ବାବୁ, ମୁଁ ନିରୁପାୟ।
ନା ନା, ସେଇଟା କେବେ ବି ହବନି। ଆଉ ଯଦି ସେଇଟା ସମ୍ଭବ ହୁଏ, ତାହେଲେ ଅନୁକୂଳ ପବନ ଉଡ଼ି ଆସି ତମେ ପୁଣି ମୋ ପାଖରେ ପହଞ୍ଚିଯିବ। ଏତକ ବିଶ୍ୱାସ ମୋର ଈଶ୍ୱରଙ୍କ ଉପରେ ଅଛି।
ଭୁଲ ବାବୁ, ସମ୍ପୂର୍ଣ୍ଣ ଭୁଲ। ସ୍ୱପ୍ନ ଦେଖିବାର କିଛି ଭଲ ନଥାଏ, ହେଲେ ଏମିତି ଏକ ସ୍ୱପ୍ନକୁ ବାସ୍ତବ ରୂପ ଦେବାକୁ ଚେଷ୍ଟା କରିବା ନିହାତି ଭୁଲ।
କିନ୍ତୁ ମଉସା, ଏବେ ଧାରଣା ତମ ମନରେ କାହିଁକି ଆସୁଛି?
ଏମିତି ଆସିବନି କୁହ ବାବୁ। ମୁଁ ପଢିଛି ଶକୁନ୍ତଳାର କରୁଣ କାହାଣୀ, ରାଜା ଦୁଷ୍ମନ୍ତଙ୍କର ପ୍ରତାରଣାର ଇତିହାସ। ଆହୁରି ବି ପଢିଛି କେମିତି ଅନ୍ୟମାନଙ୍କ କଥାରେ ପ୍ରଭାବିତ ହୋଇ ପ୍ରଭୁ ରାମଚନ୍ଦ୍ର ସୀତା ଦେବୀଙ୍କୁ ନିର୍ବାସନ ଦଣ୍ଡ ଦେଇଥିଲେ।
ମଉସା,
ତମେ ସିନା କହି ଯାଉଛ ରାମଚନ୍ଦ୍ର ସଜି ଏ ପାଷାଣୀ ଅହଲ୍ୟାକୁ ଉଦ୍ଧାର କରିବାକୁ ଆସିବ ବୋଲି, ହେଲେ ଏଠୁ ଚାଲିଗଲା ପରେ କେବେ ଯେ ତମ ମନ ଚହଲି ଯାଏ, କି ପରିସ୍ଥିତିରେ ପଡ଼ି ତମେ ବାଟ ଭାଙ୍ଗି ଚାଲିଯାଅ, କଣ ହବ, କଣ ହବ ମୋର ଏ ଦୁଃଖୀ ବାଣିଜ୍ୟର ଅବସ୍ଥା? କିଏ କରିଥିବ ତାର ସେ ଭଙ୍ଗା ମନକୁ, ଯୋଉ ମନଟାକୁ ସେ ତମ ପାଖରେ ବନ୍ଧା ପକେଇ ଦେଇଛି? କିଏ ପୋଛିବ ମୋ ବର୍ଷାର ଲୁହକୁ, ଯୋଉ ଲୁହ ଧାରା ଶ୍ରାବଣ ପରି ବର୍ଷି ଯାଉଥିବ?
ଥାଉ ମାମୁଁ, ତମେ ସେମିତି କଥା କୁହନି। ତମେ ସେମିତି କହିଲେ ମତେ ଭାରି ବାଧୁଛି ବାବୁ, ମତେ ବହୁତ ବାଧୁଛି। କାହିଁକି ନା ବାବୁଙ୍କ ଭଳି ମଣିଷକୁ ଅବିଶ୍ୱାସ କରିବା ମାନେ ନିଜ ନିଜକୁ ଅବିଶ୍ୱାସ କରିବା। ତାଙ୍କୁ ସନ୍ଦେହ କରିବାର ଅର୍ଥ ନିଜ ପାଇଁ ନିଜେ ପାପ ସୃଷ୍ଟି କରିବା। ମୁଁ ମାନୁଛି କିଛି ଦିନ ଭିତରେ ଆମ ଦି ଜଣ ଭିତରେ ଭଲ ଭାବେ ସୃଷ୍ଟି ହେଇଛି, ଏ କଥା ସତ। କିନ୍ତୁ ତା ମାନେ ନୁହେଁ ଯେ ବାବୁ ଗୋଟେ ବଡ ଅପରାଧ କରିଦେଇଛନ୍ତି ଆଉ ତମେ ତାଙ୍କୁ ଅପରାଧୀ ସଜାଇ ଜେରା କଲା ଭଳିଆ ଜେରା କରିବ।
ତୋ ବାବୁ ସିନା କିଛି ଅପରାଧ କରୁନାହାନ୍ତି, ହେଲେ ତୁ ଯେ ଏକ ଅପବାଦ ନାୟିକା, କଳଙ୍କର କଳା ତିଳକ ମଥାରେ ବୋଳୁଛୁ, ଏ କଥାଟା ତୋ ବାବୁଙ୍କୁ ଜାଣିବା ଦରକାର ଅଛି କି ନାହିଁ?
ଅପବାଦର ନାୟିକା, କଳଙ୍କର କଳା ତିଳକ, ଏସବୁର ମାନେ କଣ ମଉସା?
ଥାଉ ବାବୁ, ଥାଉ। ସେସବୁ ବିଷୟରେ ଜାଣିବା ପାଇଁ ତମେ ଜମା ଇଚ୍ଛା କରନି। ସେସବୁ ଜାଣିବା ତମର କିଛି ଦରକାର ନାହିଁ। ମୋର ମନ ବାବୁ, ଫେରିଯାଅ ବାବୁ, ଫେରିଯାଅ ତମେ ତମ ସହରକୁ। ଭୁଲିଯାଅ ଏ ବର୍ଷାକୁ, ଭୁଲିଯାଅ।
କେମିତି ଭୁଲିଯିବି? ଭଲ ପାଇବାରେ ସେତୁବନ୍ଧ ବାନ୍ଧି ସାରିଲା ପରେ ତାକୁ ପ୍ରତିଷ୍ଠା ନ କରି ମୁଁ ଭୁଲିଯିବି କେମିତି? ମତେ ଖାଲି ଏତିକି କୁହ, କଣ ପାଇଁ ତ ଅପବାଦର ନାୟିକା? ତମକୁ ତମର ଏ ବାବୁଙ୍କର ନିୟମ।
ତାହେଲେ ମୁଁ କହୁଛି ଶୁଣ ବାବୁ, ମୋର ଏ ବର୍ଷା କୁଆଁରୀ ଝିଅ ନୁହେଁ କି ପୂର୍ଣ୍ଣ ବିବାହିତା ନାରୀ ନୁହେଁ।
ମାନେ?
କାହାକୁ ବିବାହ କରି ସେ ସଧବାର ଅଳଙ୍କାର ପିନ୍ଧିନି କି କାହାର ମୃତ୍ୟୁରେ ସେ ଅଳଙ୍କାର ସବୁ ଓହ୍ଲେଇ ଦେଇ ବିଧବା ରୂପକୁ ଧାରଣ କରିନି।
କିଛି ବୁଝିପାରିଲିନି ମଉସା, ମତେ ଖୋଲିକିରି କୁହ ତମର ଏ ବର୍ଷା।
ଏ ବର୍ଷାର ବର୍ତ୍ତମାନ ପରିଚୟ ହେଉଛି, ଏ ବର୍ଷା ଏକ ବରଣୀ କନିଆ।
ବର୍ଷାର ଜନ୍ମ ଏକ କଳୁଷିତ ସମ୍ପର୍କରୁ ସୃଷ୍ଟି। ବାବା ମା ମରିଯିବା ପରେ ଭଉଣୀକୁ ସାଙ୍ଗରେ ଧରି ସହରକୁ ଯାଇ କାମ କରି ପେଟ ପୋଷୁଥିଲି। ଯୋଉ ବାବୁଙ୍କ ଘରେ ମୁଁ ଚାକିରି କରୁଥିଲି, ସେ ବାବୁଙ୍କ ସହିତ ସମ୍ପର୍କ ରଖି ମୋ ଭଉଣୀ ହେଲା ଗର୍ଭବତୀ। ଅବିବାହିତ ଭଉଣୀ ମୋର ଗର୍ଭବତୀ ହେବା ଜାଣିସାରିଲା ପରେ ମଥାରେ ମୋର ବଜ୍ର ପଡ଼ିଗଲା। ବଡ଼ ବାବୁ ଯେ ଏଥିପାଇଁ ଦାୟୀ, ଏ କଥା ଜାଣିସାରିଲା ପରେ ମୋ ମୁଣ୍ଡ କିଛି କାମ କଲାନି। ବାବୁଙ୍କ ଗୋଡ଼ ହାତ ଧରି ନେଉଟା ହେଲି ମୋ ଭଉଣୀକି ବାହା ହେବା ପାଇଁ। ମାତ୍ର ବାବୁ ବିବାହିତ, ଆଉ ତାଙ୍କର ବର୍ଷକର ପୁଅଟି ଅଛି। ସାମାଜିକ ସ୍ଥିତିକୁ ସମ୍ମାନ ଦେବାକୁ ଯାଇ ସେ ବି ବିକଳ ହେଇ ତାଙ୍କର ଅସହାୟତା ପ୍ରକାଶ କଲେ। ଶେଷରେ ବର୍ଷାକୁ ଜନ୍ମ ଦେଇ, ଏ ବର୍ଷାକୁ ଜନ୍ମ ଦେଇ ଭଉଣୀଟା ମୋର ଆତ୍ମହତ୍ୟା କରିଦେଲା।
ଭଗବାନ!
ସେ ଭଗବାନଙ୍କୁ ଭରସା କରି କଅଁଳ ଶିଶୁଟିର ଲାଳନ ପାଳନ କଲେ। ଦୀର୍ଘ 20 ବର୍ଷ ପରେ, 20 ବର୍ଷ ପରେ ଗାଁକୁ ଫେରିଲି। ନିଜେ ବାହା ହେଇନି ବୋଲି ଏ ବର୍ଷାକୁ ନେଇ ଗାଁ ଲୋକମାନେ ବିଭିନ୍ନ ପ୍ରକାର ପ୍ରଶ୍ନମାନ କଲେ। ସତ କଥାଟାକୁ କେହି ବି ଗ୍ରହଣ କଲେନି। ଶେଷରେ ମୋ ଭାଣିଜୀ ମଥାରେ କଳଙ୍କର କଳା ତିଳକ ବୋଳିଦେଲେ।
ଆଉ ବାକି ରହିଲା ମୁଁ କେମିତି ଅପବାଦର ନାୟିକା ହେଲି। ଗାଁରେ ଆସି ରହିବା ପରେ ମାମୁଁ ମୋ ବାହାଘର ପାଇଁ ବହୁତ ବ୍ୟସ୍ତ ହୋଇପଡ଼ିଲେ। ମାତ୍ର ଗାଁ ଲୋକମାନେ ମୋ ଚରିତ୍ରକୁ ଧିକ୍କାର କରି ମୋର ସବୁ ବିବାହ ପ୍ରସ୍ତାବ ଗୁଡ଼ା ଭାଙ୍ଗିବାରେ ଲାଗି ପଡ଼ିଲେ। 7 ବର୍ଷ ଚେଷ୍ଟା କଲା ପରେ ଏଇ ଗଲା ବର୍ଷ ମୋ ବାହାଘର ସ୍ଥିର ହେଲା। ବର ଆସି ପହଞ୍ଚିଲା ଆମ ଘରେ। ପ୍ରଥମ ବରଣୀ ସରିଥାଏ, କିନ୍ତୁ କଣ ହେଲା କେଜାଣି, ହଠାତ୍ ବରଙ୍କର ସେ ବେଦୀ ଉପରେ ହାର୍ଟ ଆଟାକ୍ ହେଇଗଲା ଆଉ ସେ ସେଇ ବେଦୀ ଉପରେ ଟଳି ପଡ଼ିଲେ। ଶେଷରେ ମୁଁ ଶିକାର ହେଇଗଲି ଅପବାଦ ନାୟିକାର।
ବରଣୀ କନିଆ। ବାହା ହେଇ ନ ପାରିଲେ ଭାରି ଅଶୁଭ, ଘରର ଅମଙ୍ଗଳ ହବ, ଗାଁରେ ଖରାପ ପ୍ରଭାବ ପଡିବ। ଏମିତି ନାନା ପ୍ରକାର ଟିପ୍ପଣୀ ଦେଇ ବଟକୃଷ୍ଣ ବରାଳ ନାମକ ଏକ ବୁଢା ବର ସାଙ୍ଗରେ ତାର ବାହାଘର କରିବା ପାଇଁ ଗାଁ ଲୋକମାନେ ନିଷ୍ପତ୍ତି ନେଲେ।
ମାନଙ୍କ ନିଷ୍ପତ୍ତିକୁ ଗ୍ରହଣ କଲେନି ବୋଲି। ବର୍ଷେ ହବ, ବର୍ଷେ ହବ ଏମାନେ ବାସନ ରଖୁଛନ୍ତି। ଏଇ ହଉଛି ମୋ ମାମା ଭାଞ୍ଜିର କାହାଣୀ। ତ ତମେ କହ ବାବୁ, ସବୁ ସତ କଥା ଶୁଣି ସାରିଲା ପରେ ତମେ କଣ ତମ କଥା ରଖିପାରିବ?
ନିଶ୍ଚୟ ରଖିବି। ମୁଁ ବର୍ଷାକୁ ବିବାହ କରି ତା ବରଣୀ କନ୍ୟାର ଅପବାଦକୁ ଦୂରେଇ ଦେବି।
ବାବୁ, ପ୍ରତିଶ୍ରୁତି ତ କେବଳ ମାତ୍ର ଶବ୍ଦଟେ। ମୁଁ କିନ୍ତୁ ସତ୍ୟତାକୁ ନିଜ ଆଖିରେ ଦେଖିବାକୁ ଇଚ୍ଛା କରେ।
କିନ୍ତୁ ମଉସା, କେମିତି ଦେଖିବ ସେ ସତ୍ୟକୁ?
ବରଷକ ତଳେ ବର୍ଷା ପାଇଁ ମୁଁ ଯୋଉ ଶଙ୍ଖା ସିନ୍ଦୁର କିଣି ଆଣିଥିଲି, ତାକୁ ସେମିତି ସାଇତି ରଖିଛି।
ମଉସା,
ସାମାଜିକ ରୀତିନୀତି ଅନୁସାରେ ବାହାଘର ଯେବେ ହଉଛି ହଉ, କିନ୍ତୁ ବର୍ତ୍ତମାନ ମୁଁ ଇଚ୍ଛା କରେ, ତମେ ଯଦି ପ୍ରକୃତରେ ମୋ ବର୍ଷାକୁ ପତ୍ନୀର ସ୍ୱୀକୃତି ଦେବା ପାଇଁ ନିଷ୍ପତ୍ତି ନେଇଥାଅ, ତାହେଲେ ମୋରି ଆଖି ସାମ୍ନାରେ ତା ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ଦେଇପାରିବ ବାବୁ?
କିନ୍ତୁ ମଉସା।
କିଛି ନାହିଁ ବାବୁ, କିଛି ନାହିଁ। କେବଳ ନିଜ ପାଇଁ ନିଜ ପାଖରେ ପୁଳାଏ ସାନ୍ତ୍ୱନା, ଯନ୍ତ୍ରଣାରୁ ମୁକ୍ତି, ଆଉ କିଛି ନାହିଁ। କଣ ଯେ ତମେ ଅସ୍ୱୀକାର କର, ମନ ଦୁଃଖ କରିବିନି, ତାହା ବି ଭାବିନେବି ମୋ ଭାଗ୍ୟରେ ଥିଲା ବୋଲି।
ନାଇଁ ବାବୁ, ନାହିଁ, ଏଇଟା ନିହାତି ଅସୁନ୍ଦର କଥା। ତମେ ନିହାତି ଅନ୍ୟାୟର କଥା କହୁଛ। ଏତେ ବଡ ସର୍ତ୍ତ ରଖି ତମେ ବାବୁଙ୍କୁ ପରୀକ୍ଷାରେ ପକେଇଦେବା ପାଇଁ ଇଚ୍ଛା କରୁନି। ତା ଛଡ଼ା ତାଙ୍କ ସ୍ୱାଧୀନତାକୁ ଅପହରଣ କରି ନେଇ ମୁଁ ବି ଖୁସି ହେବା ପାଇଁ ଇଚ୍ଛା କରୁନି।
ମୁଁ କିନ୍ତୁ ଇଚ୍ଛା କରେ। ମୁଁ ଚାହେଁ ନା ମୁଁ ରାଜା ଦୁଷ୍ମନ୍ତ ମୁଦିର ସନ୍ତକ ଦେଇ ଶକୁନ୍ତଳାକୁ ପ୍ରତାରଣା କରିବାର ସୁଯୋଗକୁ ନିମନ୍ତ୍ରଣ କରିବି। ମୁଁ ବିଧାନ, ବିଧାନ ଚୌଧୁରୀ, ସାଧାରଣ ମଣିଷଟିଏ। ଜଣେ ମଣିଷର କର୍ତ୍ତବ୍ୟ ନ କରି ମୁଁ ଚାଲିଯାଏ କେମିତି? ଯାଅ ମଉସା, ନେଇ ଆସ ତମ ସାହିତ୍ୟ ରଖିଥିବା ସେ ଶଙ୍ଖା ସିନ୍ଦୁର। ଏଇ ମୁହୂର୍ତ୍ତରେ ମୁଁ ବର୍ଷା ହାତରେ ପିନ୍ଧେଇ ଦେବି ଶଙ୍ଖା, ମଥାରେ ଲଗେଇ ଦେବି ସିନ୍ଦୁର, ସଜେଇ ଦେବି ମୁଁ ତାକୁ ପତ୍ନୀ ଶିରୋମଣି। ଲିଭିଯିବ କଳଙ୍କର କଳା ଦାଗ, ବରଣୀ କନ୍ୟା।